ମୋ କଥା ଟିକେ ଶୁଣ।
କଣ ଶୁଣିବି? କଣ ଶୁଣେଇବୁ ମତେ? ତୋ ମାଟା ମରିଗଲା ବୋଲି ଆମେ କେହି କିଛି କହିଲୁ ନାହିଁ। ବ୍ରାହ୍ମଣ ଶାସନରେ ସବୁ ଲୋକ କହୁଥିଲେ ତତେ ଶୁଦ୍ଧି କରାଇ ଦେବେ ନାହିଁ। ଇଟା ମୁଁ ଖାଲି ବୁଝାସୁଝା କଲି ବୋଲି ସେମାନେ ନୀରବ ରହିଲେ। ତା ବୋଲି ଗୋଟେ ଛତର ଖାଇକି ଆଣି ଘରେ ରଖିବୁ? ବ୍ରାହ୍ମଣ ଶାସନରେ ଗୋଟେ ଧନ୍ଦା ବାଲି ରହିବ ନା?
ଏ ବହି,
କଣ ବହି? ଯେତେ ଶୀଘ୍ର ପାରୁଛୁ ରାଣୀକି ଏ ଘରୁ ବିଦା କର, ତା ନହେଲେ ତୁ ବ୍ରାହ୍ମଣ ଶାସନରୁ ବାସନ୍ଦ ହବୁ। ମାଙ୍କ ମନ୍ଦିରରେ ତୋର ପୂଜା କରିବା ବନ୍ଦ କରାଯିବ।
ନାଇଁ ଆଜ୍ଞା, ଆପଣ ସେମିତି କୁହନ୍ତୁନି। ମା ମଙ୍ଗଳାଙ୍କ ସେବା କରୁଛୁ ବୋଲି ଘରେ ଚୁଲି ଜଳୁଛି। ଆପଣ ତ ଜାଣିଛନ୍ତି ପୁଅଟା ଏଯାଏଁ କିଛି ରୋଜଗାର କରିନି। ମନ୍ଦିର ନ ଗଲେ ଆମେ ଖାଇବୁ କ'ଣ, ବଞ୍ଚିବୁ କେମିତି?
ଅସୁବିଧା କଣ? ଝିଅକୁ ତ ଆଣି ଘରେ ରଖିଲୁଣି, ଝିଅକୁ କହିଦେ ଗୋଟେ ଦୋକାନ ଖୋଲି ଦଉ, ଗରାଖ ଆସିବେ, ସଉଦା କିଣିବେ, ରାତିକି 10,000 ଲେଖେ ଘରେ ପଶିବ।
ଭାଇ ଭାଇ, କଥା କହିବାର ଗୋଟେ ସୀମା ଅଛି, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ତୁ ତ ରାଣ୍ଡି ଭଉଣୀକି ଆଗ ସମ୍ଭାଳେ।
ବହି ଭାଇ, ପାଟି ବନ୍ଦ କରି ଚୁପଚାପ ଏଠୁ ଚାଲି ଯାଅ କହୁଛି।
ତୁ ଟିକେ ଚୁପ୍ ରହ, ଚୁପ୍ ରହ।
କଣ ହେଲା? ମତେ ଧମକ? ବହି ମିଶ୍ରକୁ ଧମକ? ହଉ ହେଲା, ଯଦି ଏ ଧମକର ମୁଁ କଡ଼ା ଗଣ୍ଡା ହିସାବ ନ କରିଛି ତାହେଲେ ତୁ ମତେ ଚିହ୍ନିବୁ ରେ ପୁଅ।
କଣ କରିବ, କଣ କରିବ ତମେ?
ଏ ବ୍ରାହ୍ମଣ ଶାସନରୁ ବାସନ୍ଦ ହବ, ନିଆଁ ପାଣି ବନ୍ଦ ହବ।
ନିଆଁ ପାଣି ବନ୍ଦ ହବ, ଭାରି ବନ୍ଦ କଲା ବାଲା। ଇଲେକ୍ଟ୍ରିଟା ତମ ବୋପାର ନୁହଁ କି ଟ୍ୟୁବୱେଲଟା ତମ କକେଇର ନୁହଁ ଯେ ବନ୍ଦ କରିଦବ।
ତୋ ବୋପା ମା ବୁଢା ବୁଢୀ ହେଲେଣି, ଆଉ ଦିନ କେଇଟା ପରେ ସେମାନେ ମରିବେ, ତାଙ୍କ ମଢା କେହି ଉଠାଇବେ ନାହିଁ।
ଦରକାର ନାହିଁ ଉଠାଇବା। ମୋ ନନା ବୋଉଙ୍କ ଶବକୁ କାନ୍ଧରେ କାନ୍ଧେଇ ମଶାଣି ନେବା ପାଇଁ ମୁଁ ଏକା ସମର୍ଥ। ମୁଁ ମୋ ନନା ବୋଉଙ୍କ ଶବକୁ କାନ୍ଧେଇ ମଶାଣିକି ନେଇଯିବି।
ତୋ ବୋପାକୁ ଆଜିଠାରୁ ମନ୍ଦିର ଯିବା ମନା।
ମନ୍ଦିରଟା ତମ ବୋପାର ନୁହଁ।
ଆବେ ହେ ବେ, ତୁ ସିନିୟର ସିଟିଜେନ ମୁହଁ ଉପରେ ଜବାବ ଦଉଛୁ?
ଦଉଛି।
ବେ, ତୋର ଏତେ ଦମ, ତୁ ମତେ ଓଭରଟେକ୍ କରି କଥାବାର୍ତ୍ତା କରିବୁ?
ଦମ। କାଇଁ, ତମେ କିଏ କି?
ବେ, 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 ବେ।
ମୁହଁ ଖନି ମାରିଛ।
ବେ, ତୋ ବୋପା ତ ଏମିତି ନୁହଁ ରେ।
କଣ ହେଲା?
ତୁ ଟା ଏମିତି କେମିତି ହେଲୁ ରେ?
ହଁ?
ମତେ ଯାହା ଲାଗୁଛି ତୁ ତୋ ବୋପାର ପୁଅ ନୁହଁ ବେ।
ଓହି ଭାଇ,
ବାହାରି ଯା, ବାହାରି ଯା ଗୁରୁ, ତୋ ମୁହଁ ମୁଁ ଦେଖିବାକୁ ଚାହେଁ ନା।
ନା ନା, ସିଏ
ଆବେ ବାହାରି ଯା ଗୁରୁ।
ଆବେ ହେ ବେ, ତୁ ମୋ ଉପରକୁ ହାତ ଉଠେଇ ଦେଲୁ, ବହି ମିଶ୍ର ଉପରକୁ ହାତ ଉଠେଇ ଦେଲୁ, ଭଲ କଲୁ, କିନ୍ତୁ ତୋର ହାତ ଉଠାଟା ମୋ ଗାଲର ଲେନ୍ସ ଭିତରେ ଗୋଟାଏ ଗୋଟାଏ କଣ ବେ, ପାଞ୍ଚଟା ଗାର ହେଇ ରହିଗଲା। ତୁ ଖାଲି ଦେଖ ମୁଁ ତୁମ ବଂଶ ସାରା ଲୋକଙ୍କୁ କେମିତି ଖୁମ୍ପୁଛି। ଆବେ ଗୋଡ଼ାଇ ଗୋଡ଼ାଇ ଖୁମ୍ପିବି,
ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା, ପୁଅଟା ଯଦି ଭୁଲ କରିଛି ତା ପାଇଁ ଆମେ ଆପଣଙ୍କୁ କ୍ଷମା ମାଗୁଛୁ, କ୍ଷମା ମାଗୁଛୁ।
କିଛି ଶୁଣିବି ନାହିଁ। ଖୋଲିଲି କଥା, ଆବେ କଥା ଖୋଲିଲି, ସେଇଦିନ କଥା ମାରିବି ଯୋଉଦିନ ତୁମେ ବଂଶ ସାରା ଏ ବ୍ରାହ୍ମଣ ଶାସନରୁ ବିଦା ହବ। ଆସୁଛି ଆଜିଠାରୁ ଏ ଧୋତି ମୋର ଲୁଙ୍ଗି ହେଲା। ଗୋଟାଏ କଥା ମନେ ରଖିଥିବୁ, ଗର୍ଭଣୀ ମାଇକିନା କୁନ୍ଥେଇଲେ ଛୁଆ ଜନ୍ମ କରେ, ଏ ବହି ମିଶ୍ର କୁନ୍ଥେଇଲେ ବୁଦ୍ଧି ଜନ୍ମ କରେ।
ନାଇଁ ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ, ମୋ ହାତ ଯୋଡ଼ି
ବେ ଖୁମ୍ପିବି, ବେ ତତେ ଗୋଡ଼ାଇ ଗୋଡ଼ାଇ ଖୁମ୍ପି।
ତ ବୁଦ୍ଧି ହଜାଇ ଦେବି ଜାଣିଛୁ ନା, ଉଠେଇ ଫୋପାଡ଼ି ଦେବି ଜାଣିଛୁ।
ଆଜ୍ଞା, ମୋ କଥା ଟିକେ ହାତ ଯୋଡ଼ି, ମୋ କଥା ଟିକେ ଶୁଣନ୍ତୁ।
ଏଥର ମନ ଶାନ୍ତି ହେଇଗଲା ତ? ଶାସନ ସାରା ଲୋକ ଏକ ହେବେ, ପଞ୍ଚାୟତ ବସିବ, ମତେ ଏକ ଘରିକିଆ କରିଦେବେ। ନିଆଁ ପାଣି ବନ୍ଦ, ଠାକୁର ପୂଜା ବନ୍ଦ, ମନ୍ଦିର ବନ୍ଦ, ମୁଁ ବଞ୍ଚିବି କେମିତିରେ?
ତା ବୋଲି ସେ ଯାହା ନାହିଁ ତାହା କହିଯିବ।
କଣଟା ସେ ଭୁଲ କହିଦେଲା?
ମୋ ନାନୀ
ଗୋଟେ ଦେହ ଯିବି।
ତମ ମୁଣ୍ଡ କଣ ଖରାପ ହେଇଗଲାଣି? ଆରେ ରାଣୀ ଆମ ଝିଅ।
ବାଟୋଇ ସେଇ ଗଛକୁ ଆଶ୍ରା କରେ ଯୋଉ ଗଛ ଛାଇ ଦିଏ, ଯୋଉ ଗଛରୁ ନିଆଁ ଧରେ ତାକୁ କୁରାଢ଼ିରେ କାଟି ଦିଆଯାଏ। ରାଣୀ ଏ ଘର ପାଇଁ ଗୋଟେ ଅଶୁଭ ଗ୍ରହ।
ଓହୋ, ଟିକେ ଆସ୍ତେ କୁହ, ଝିଅଟା ଘର ଭିତରେ ଅଛି। ସେ ଆମକୁ ସାହାଯ୍ୟ କରିନଥିଲେ ଆମେ ବୋଉଙ୍କୁ ଶୁଦ୍ଧି ହେଇପାରିନଥାନ୍ତେ।
ଜେଜେମାଙ୍କ ଶୁଦ୍ଧିକ୍ରିୟାରେ ଯେତେ ଟଙ୍କା ଖର୍ଚ୍ଚ ହେଲା ସବୁ ଟଙ୍କା ନାନୀ ଦେଇଛି।
ହଁ,
ସିଏ ଯଦି ଏ ଘରୁ ନଯିବ ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
କୁଆଡ଼େ ଯିବି ନନା? କୋଉଠିକି ଯିବି ମୁଁ? କାହା ପାଖକୁ ଯିବି? କିଏ ଅଛି ମୋର?
କାଉର ବସା ଅଛି, କୋଇଲିର ବସା ଅଛି, ଡାହାଣୀ ମଶାଣିରେ ରହେ, ଭୂତୁଣୀ ବରଗଛ ରହେ, ଆଉ ଚିରୁକୁଳି ଯୋଉ ଡାଳରେ ବସେ ସେ ଡାଳଟା ଭାଙ୍ଗିଯାଏ। ଉଡ଼ିବୁ, ପବନରେ ଉଡ଼ିବୁ, କାରଣ ଏ ଘର ପାଇଁ ତୁ ଝିଅ ନୁହଁ, ଏ ଘର ପାଇଁ ତୁ ଗୋଟେ ଚିରୁକୁଣି।
ମୁଁ କହୁଛି ନାନୀ ଏଇ ଘରେ ରହିବ, ଆମରି ପାଖରେ ରହିବ।
ଗୋଟେ ଭୁଲ କରିଥିଲା, ଅନୁତାପ କରୁଛି, ତାକୁ କ୍ଷମା ଦବା କଣ ଆମ ବାପା ମାଙ୍କର କର୍ତ୍ତବ୍ୟ ନୁହଁ?
ମୋର ଶେଷ କଥା ମୁଁ ଶୁଣେଇ ସାରିଛି।
ଏତେ ନିଷ୍ଠୁର ହୁଅନି ନନା। ପିଲାବେଳେ ମୁଁ ଦୁଷ୍ଟ ହଉଥିଲି ବୋଲି କେତେ ଆକଟ କରୁଥିଲ, କେତେ ମାଡ଼ ମାରୁଥିଲ, କେତେ ଗାଳି ଦଉଥିଲ। ଆଜି ଯଦି ମୁଁ କିଛି ଭୁଲ କରିଦେଇଛି, ପିଠି ଦେଖେଇ ଦଉଛି ନନା। ଯେତେ ଇଚ୍ଛା ମତେ ସେତେ ବାଡ଼ାଅ, କିଛି କହିବିନି ମୁଁ। ବୋଉ ପଣ ତରକାରୀରେ ବି ଯାଇ ଲୁଚିବିନି। ହେଲେ ନନା, ମତେ ଘରୁ ବାହାର କରିଦିଅନି ନନା। ନନା, ମୁଁ ତମ ଗୋଡ଼ ତଳେ ପଡୁଛି।
ବହି, ମୋ କଥା ଟିକେ ଶୁଣ।
କଣ ଶୁଣିବି, କଣ ଶୁଣେଇବୁ ମତେ? ତୋ ମାଟା ମରିଗଲା ବୋଲି ଆମେ କେହି କିଛି କହିଲୁ ନାହିଁ। ବ୍ରାହ୍ମଣ ଶାସନରେ ସବୁ ଲୋକ କହୁଥିଲେ ତତେ ଶୁଦ୍ଧି କରେଇ ଦେବେ ନାହିଁ। ଇଟା ମୁଁ ଖାଲି ବୁଝାସୁଝା କଲି ବୋଲି ସେମାନେ ନୀରବ ରହିଲେ। ତା ବୋଲି ଗୋଟେ ଛତର ଖାଇକି ଆଣି ଘରେ ରଖିବୁ? ବ୍ରାହ୍ମଣ ଶାସନରେ ଗୋଟେ ଧନ୍ଦା ବାଲି ରହିବ ନା?
ଏ ବହି,
କଣ ବହି? ଯେତେ ଶୀଘ୍ର ପାରୁଛୁ ରାଣୀକି ଏ ଘରୁ ବିଦା କର, ତା ନହେଲେ ତୁ ବ୍ରାହ୍ମଣ ଶାସନରୁ ବାସନ୍ଦ ହବୁ। ମାଙ୍କ ମନ୍ଦିରରେ ତୋର ପୂଜା କରିବା ବନ୍ଦ କରାଯିବ।
ନାଇଁ ଆଜ୍ଞା, ଆପଣ ସେମିତି କୁହନ୍ତୁନି। ମା ମଙ୍ଗଳାଙ୍କ ସେବା କରୁଛୁ ବୋଲି ଘରେ ଚୁଲି ଜଳୁଛି। ଆପଣ ତ ଜାଣିଛନ୍ତି ପୁଅଟା ଏଯାଏଁ କିଛି ରୋଜଗାର କରିନି। ମନ୍ଦିର ନ ଗଲେ ଆମେ ଖାଇବୁ କଣ, ବଞ୍ଚିବୁ କେମିତି?
ଅସୁବିଧା କଣ? ଝିଅକୁ ତ ଆଣି ଘରେ ରଖିଲୁଣି, ଝିଅକୁ କହିଦେ ଗୋଟେ ଦୋକାନ ଖୋଲି ଦଉ, ଗରାଖ ଆସିବେ, ସଉଦା କିଣିବେ, ରାତିକି 10,000 ଲେଖେ ଘରେ ପଶିବ।
ଭାଇ ଭାଇ, କଥା କହିବାର ଗୋଟେ ସୀମା ଅଛି, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ତୁ ତ ରାଣ୍ଡି ଭଉଣୀକି ଆଗ ସମ୍ଭାଳେ।
ବହି ଭାଇ, ପାଟି ବନ୍ଦ କରି ଚୁପଚାପ ଏଠୁ ଚାଲି ଯାଅ କହୁଛି।
ତୁ ଟିକେ ଚୁପ୍ ରହ, ଚୁପ୍ ରହ।
କଣ ହେଲା? ମତେ ଧମକ, ବହି ମିଶ୍ରକୁ ଧମକ। ହଉ ହେଲା, ଯଦି ଏ ଧମକର ମୁଁ କଡ଼ା ଗଣ୍ଡା ହିସାବ ନ କରିଛି, ତାହେଲେ ତୁ ମତେ ଚିହ୍ନିବୁ ରେ ପୁଅ।
କଣ କରିବ, କଣ କରିବ ତମେ?
ଏ ବ୍ରାହ୍ମଣ ଶାସନରୁ ବାସନ୍ଦ ହବ, ନିଆଁ ପାଣି ବନ୍ଦ ହବ।
ନିଆଁ ପାଣି ବନ୍ଦ ହବ, ଭାରି ବନ୍ଦ କଲା ବାଲା। ଇଲେକ୍ଟ୍ରିଟା ତମ ବୋପାର ନୁହଁ କି ଟ୍ୟୁବୱେଲଟା ତମ କକେଇର ନୁହଁ ଯେ ବନ୍ଦ କରିଦବ।
ତୋ ବୋପା ମା ବୁଢା ବୁଢୀ ହେଲେଣି, ଆଉ ଦିନ କେଇଟା ପରେ ସେମାନେ ମରିବେ, ତାଙ୍କ ମଢା କେହି ଉଠାଇବେ ନାହିଁ।
ଦରକାର ନାହିଁ ଉଠାଇବା। ମୋ ନନା ବୋଉଙ୍କ ଶବକୁ କାନ୍ଧରେ କାନ୍ଧେଇ ମଶାଣି ନେବା ପାଇଁ ମୁଁ ଏକା ସମର୍ଥ। ମୁଁ ମୋ ନନା ବୋଉଙ୍କ ଶବକୁ କାନ୍ଧେଇ ମଶାଣିକି ନେଇଯିବି।
ତୋ ବୋପାକୁ ଆଜିଠାରୁ ମନ୍ଦିର ଯିବା ମନା।
ମନ୍ଦିରଟା ତମ ବୋପାର ନୁହଁ।
ଆବେ ହେ ବେ, ତୁ ସିନିୟର ସିଟିଜେନ ମୁହଁ ଉପରେ ଜବାବ ଦଉଛୁ?
ଦଉଛି।
ବେ, ତୋର ଏତେ ଦମ, ତୁ ମତେ ଓଭରଟେକ୍ କରି କଥାବାର୍ତ୍ତା କରିବୁ?
ଦମ କାଇଁ, ତମେ କିଏ କି ମୁହଁ ଖନି ମାରିଛ?
ବେ, ତୋ ବୋପା ତ ଏମିତି ନୁହଁ ରେ, ତୁ ଟା ଏମିତି କେମିତି ହେଲୁ ରେ?
କଣ ହେଲା? ହଁ
ମତେ ଯାହା ଲାଗୁଛି ତୁ ତୋ ବୋପାର ପୁଅ ନୁହଁ ବେ।
ବହି ଭାଇ,
ବାହାରି ଯା, ବାହାରି ଯା ଗୁରୁ, ତୋ ମୁହଁ ମୁଁ ଦେଖିବାକୁ ଚାହେଁ ନା।
ନନା ସିଏ
ଆବେ ବାହାରି ଯା ଗୁରୁ।
ଆବେ ହେ ବେ, ତୁ ମୋ ଉପରକୁ ହାତ ଉଠେଇ ଦେଲୁ, ବହି ମିଶ୍ର ଉପରକୁ ହାତ ଉଠେଇ ଦେଲୁ, ଭଲ କଲୁ, କିନ୍ତୁ ତୋର ହାତ ଉଠାଟା ମୋ ଗାଲର ଲେନ୍ସ ଭିତରେ ଗୋଟାଏ ଗୋଟାଏ କଣ ବେ, ପାଞ୍ଚଟା ଗାର ହେଇ ରହିଗଲା। ତୁ ଖାଲି ଦେଖ ମୁଁ ତୁମ ବଂଶ ସାରା ଲୋକଙ୍କୁ କେମିତି ଖୁମ୍ପୁଛି। ଆବେ ଗୋଡ଼ାଇ ଗୋଡ଼ାଇ ଖୁମ୍ପିବି,
ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା, ପୁଅଟା ଯଦି ଭୁଲ କରିଛି ତା ପାଇଁ ଆମେ ଆପଣଙ୍କୁ କ୍ଷମା ମାଗୁଛୁ, କ୍ଷମା ମାଗୁଛୁ।
କିଛି ଶୁଣିବି ନାହିଁ। ଖୋଲିଲି କଥା, ଆବେ କଥା ଖୋଲିଲି, ସେଇଦିନ କଥା ମାରିବି ଯୋଉଦିନ ତୁମେ ବଂଶ ସାରା ଏ ବ୍ରାହ୍ମଣ ଶାସନରୁ ବିଦା ହବ। ଆସୁଛି ଆଜିଠାରୁ ଏ ଧୋତି ମୋର ଲୁଙ୍ଗି ହେଲା। ଗୋଟାଏ କଥା ମନେ ରଖିଥିବୁ, ଗର୍ଭଣୀ ମାଇକିନା କୁନ୍ଥେଇଲେ ଛୁଆ ଜନ୍ମ କରେ, ଏ ବହି ମିଶ୍ର କୁନ୍ଥେଇଲେ ବୁଦ୍ଧି ଜନ୍ମ କରେ।
ନାଇଁ ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ, ମୁଁ ହାତ ଯୋଡୁଛି
ବେ ଖୁମ୍ପିବି, ତତେ ଗୋଡ଼ାଇ ଗୋଡ଼ାଇ ଖୁମ୍ପିବି।
ତ ବୁଦ୍ଧି ହଜାଇ ଦେବେ ଜାଣିଛୁ ନା, ଉଠେଇ ଫୋପାଡ଼ି ଦେବେ ଜାଣିଛୁ।
ଆଜ୍ଞା, ମୋ କଥା ହାତ ଯୋଡୁଛି।